ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବ୍ରାହ୍ମଣଦାରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ପୋଷ୍ଟର ଚିରାକୁ କେନ୍ଦ୍ରକରି ବିଜେଡ଼ି, ବିଜେପି ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଏହି ଗଣ୍ଡଗୋଳରେ ଜଣେ ଗୁରୁତର ହୋଇଥିବା ବେଳେ ୩ ଜଣ ଆହତ ହୋଇଥିବା ଜଣାପଡ଼ିଛି। ଏହି ଗଣ୍ଡଗୋଳରେ ପ୍ରତିପକ୍ଷଙ୍କ କଟୁରୀ ଚୋଟରେ ସେହି ଗ୍ରାମର ବସନ୍ତ ପରିଡ଼ା ନାମକ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ଗତକାଲି ବିଜେଡ଼ି ସମର୍ଥିତ ପ୍ରାର୍ଥୀଙ୍କ ପୋଷ୍ଟର କଂଗ୍ରେସ ଓ ବିଜେପି କର୍ମୀ ଚିରିଥିବା ନେଇ ବିଜେଡ଼ି ସମର୍ଥକ ଅଭିଯୋଗ କରି କଂଗ୍ରେସ କର୍ମୀଙ୍କ ସହିତ ପାଟିତୁଣ୍ଡ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ। ମାତ୍ର ଏହାକୁ କେନ୍ଦ୍ରକରି ପୁଣି ଉଭୟ ଦଳ ବିଜେଡ଼ି ସମର୍ଥକ କଂଗ୍ରେସ ଓ ବିଜେପି ସମର୍ଥକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିବା ଦେଖିବାକୁ ମିଳିଥିଲା। ବସ୍ତାରୁ ଆରତୀ ବେହେରାଙ୍କ ରିପୋର୍ଟ, ଆମ ଟିଭି।
ଘଟଣା ଆଜ୍ଞା, ଘଟଣା କହିବାକୁ ଗଲେ ତାଙ୍କର ଦିନରେ କ'ଣ ବ୍ୟାନର ଚିରାଚୁରି ପାଇଁ ମୋ ସାନ ଭାଇ ସହିତ ଝଗଡ଼ା ହେଇଥିଲା। ମାନେ ଏଇ ଯେଉଁ ବିଜେଡ଼ି ୱିଥ୍ କଂଗ୍ରେସ ଏଇ ବ୍ୟାନର ଚିରାଚୁରି ଇଏରେ ସେ ତାଙ୍କର ଦୁଇ ଜଣଙ୍କର ଝଗଡ଼ା ହେଇଥିଲା। ସେଇ ମୋ ସାନ ଭାଇ ସହିତ ଆଉ ଏଇ ଯେଉଁ ଜଗା ବୋଲି ପିଲାଟା ଯଦି ଝଗଡ଼ା ହେଇଥିଲା, ତାଙ୍କର ଜଗା କିସ କରିଛି ନା, ସନ୍ଧ୍ୟା ବେଳକୁ ଅନ୍ୟ ଗୁଣ୍ଡା 30ଟା ଖଣ୍ଡେ ନେଇଛି। ନେଇକି ତାପରେ ମୁଁ ସେଠି ଜେନେରେଟର ବନ୍ଦ କରିକି ଯାଇକି ଆସିକି ଆଉ ଯାଇ ଯିବା ବେଳେ ବ୍ରାହ୍ମଣଦାସ ସ୍କୁଲ ପାଖରେ ସେମାନେ ମୋ ବାପାଙ୍କୁ ଆଉ ମୋ ସାନ ଭାଇ ନାଁ ଧରିକି ଅଶ୍ଳୀଳ ଭାଷା ପ୍ରୟୋଗ କରୁଥିଲେ। ମୁଁ ସେଠି ଗାଡ଼ିଟା ଛିଡ଼ା କରିକି ପଚାରିଲି ଯେ ଜଗା, ଆଉ ତୁ ଏମିତିକା ଅଶ୍ଳୀଳ ଭାଷା ପ୍ରୟୋଗ କରୁଛୁ, ଏଇଟା କାହାକୁ କିସ କହୁଛୁ? ଦେଇ ସେ ପଟିକି ଆସିକି ମୋ ବାଇକ୍ ଚାବିଟା ନେଇ ଚାଲିଗଲା। ମୁଁ ତାକୁ ବାଇକ୍ ଚାବି ମାଗିଲା ବେଳକୁ ଯାଇକି ମୁଁ ବାଇକ୍ ଚାବି ତା ହାତରୁ ଛଡ଼େଇଲା ବେଳକୁ ଏମାନେ ମୋତେ ଆଉ ଯେ 30 40 ଥିଲେ ସମସ୍ତେ ଯୋଡ଼ି ପଡ଼ିଲେ କାଳେ। ଆଉ
ଆଜ୍ଞା, ଏଇଟା 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଯିଏ ଛିଡ଼ା ହେଇଛନ୍ତି ବିଷ୍ଣୁପ୍ରିୟା ବୁଗୁଡ଼ି, ସେଟା ହେଉଛି ଆପଣଙ୍କର 3 ନମ୍ବର ୱାର୍ଡ଼, ବ୍ରାହ୍ମଣଦ୍ୱାର 3 ନମ୍ବର ୱାର୍ଡ଼। ସେଇ ୱାର୍ଡ଼ର ଏ ଘଟଣା ଘଟିଛି। ସେ ଏଇସବୁ ବିଜେଡ଼ି କର୍ମୀମାନେ ଏଇସବୁ ପାଲା ଚଲେଇଛନ୍ତି। ଆପଣଙ୍କର ମଦ ଖାଇ ଆସିକି ସେମାନେ ଦୁନିଆ ଅଶ୍ଳୀଳ ଭାଷା ପ୍ରୟୋଗ କରି ବ୍ୟାନର ଚିରାଚୁରି କରିଛନ୍ତି। କହିଛନ୍ତି ବିଜେଡ଼ିର କେବଳ ବ୍ୟାନର ରହିବ, ଆଉ କାହାରି ବ୍ୟାନର ରହିବ ନାହିଁ। ବିଜେଡ଼ିର ଏଇ ଗୁଣ୍ଡାରାଜ ଚାଲିଛି। ଆଉ ଏ ଘଟଣା ଘଟିଲା ପରେ ପୁଣି ସନ୍ଧ୍ୟା ଟାଇମ୍ରେ ପୁଣି 20-25 ଜଣ ଆସିକି ସେଠି ଭାଷା ପ୍ରୟୋଗ କରିଛନ୍ତି। ମୋ ଭାଇ ଟେଣ୍ଟ କାମ କରନ୍ତି, ସେ ଯେତେବେଳେ ସେ ବାଟେ ଆସିକି ଯିବା ଟାଇମ୍ରେ ଆଉ ଗୋଟେ ଜାଗାକୁ, ସେଇ ଟାଇମ୍ରେ ସେମାନେ ଧରିକି ପିଟାମାରା କରିଛନ୍ତି।